ନମସ୍କାର, ମୁଁ ଅନିନ୍ଦ୍ୟ ରାଜ ଖାଡ଼ଙ୍ଗା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କୁ। ଆଜି ଗୋଟେ ପ୍ରମୁଖ ଘଟଣାବଳୀକୁ ନେଇ ଆମ ସହିତ ଅଛନ୍ତି ଅଜୟ ବାରିକ, ଯିଏକି ଜଣେ ସମାଜସେବୀ, ଆଉ ତାଙ୍କୁ ଆମେ ଆଜି ନିମନ୍ତ୍ରଣ କରିଛୁ ଆମର ଆଲୋଚନା କର୍ମଶାଳାକୁ। ତେବେ ଆସନ୍ତୁ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେବା। ଅଜୟ ବାବୁ, ଆପଣଙ୍କୁ ଆମର ଦ ରିପବ୍ଲିକ ଓଡ଼ିଶା 24 ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଅନିନ୍ଦ୍ୟ ରାଜ। ଗୋଟେ ପ୍ରମୁଖ ସମସ୍ୟା ଓଡ଼ିଶା ସାରା ଘାରି ବସିଛି, ସେଇଟା ହେଉଛି ଟ୍ରାଫିକ୍ ସମସ୍ୟା। ଗୋଟିଏ ପଟରେ ଚାଲାଣ ଉପରେ ଚାଲାଣ କଟୁଛି, ଗୋଟିଏ ପକ୍ଷରେ ଲୋକଙ୍କ ଉପରେ ବିଭିନ୍ନ ପ୍ରକାରର ଟ୍ୟାକ୍ସ ଲଦି ଦିଆଯାଉଛି, ଅନ୍ୟ ପକ୍ଷରେ କିନ୍ତୁ ଟ୍ରାଫିକ୍ ବ୍ୟବସ୍ଥା ସୁଧାର ହେଉନି, ରାସ୍ତାଘାଟ ଖାଲ ରହୁଛି ଆଉ ଦୁର୍ଘଟଣା ମାନ ମଧ୍ୟ ଘଟି ଚାଲିଛି। ତେବେ ଏ ବାବଦରେ ଆପଣଙ୍କର ମତ କ'ଣ ଅଛି?
ପ୍ରଥମେ ମୁଁ ଟିଆର୍ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାକି ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ନୂଆ ଷ୍ଟୁଡ଼ିଓ କଲେ ଏବଂ ସେଇ ଚ୍ୟାନେଲଟାକୁ ସେ ଆଗେ ବଢ଼େଇଛନ୍ତି ଏବଂ ତାଙ୍କୁ ଆମର ଶୁଭକାମନା। ଆଉ ଆପଣ ଯାହା କହିଲେ ଟ୍ରାଫିକ୍ ସମସ୍ୟା, ୟାର ସମାଧାନ ନିଶ୍ଚିତ ଭାବରେ ହେଇପାରିବ ଯଦି ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଚାହିଁବେ। ତ ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଟ୍ରାଫିକ୍ ସମସ୍ୟା ଦୂର ହେଇପାରିବ। ଆପଣ ଦେଖନ୍ତୁ, ଚାରିଆଡ଼େ ବର୍ତ୍ତମାନ ହେଲମେଟ୍ ଚେକିଂରେ ଲୋକମାନେ ହଜାର ହଜାର ଟଙ୍କା ଫାଇନ୍ ଦେଉଛନ୍ତି, କିମ୍ବା କୌଣସି ଗୋଟେ ଛୋଟ ଭୁଲ ହେଇଗଲା, ସେଥିରେ ସେମାନେ ହଜାର ହଜାର ଟଙ୍କା ଫାଇନ୍ ଦେଉଛନ୍ତି। ଠିକ୍, ଆପଣ ଫାଇନ୍ କାଟନ୍ତୁ, ସରକାରଙ୍କ ନିୟମ ନୀତି ନିୟମ ମାନି ଚାଲିବା ଉଚିତ। କିନ୍ତୁ ଆପଣ ଗୋଟେ ଜିନିଷ ଦେଖନ୍ତୁ, ଯେତିକି ଦୁଇ ଚକିଆକୁ ଆପଣ ଟ୍ରାଫିକ୍ ସମସ୍ୟାରେ ଆଣୁଛନ୍ତି କି ଟ୍ରାଫିକ୍ ନିୟମରେ ତାକୁ ଆଣୁଛନ୍ତି, କିନ୍ତୁ ଯେତିକି ଛଅ ଚକା ଗାଡ଼ି କିମ୍ବା ତାଠୁ ଭାରି ଯାନ ଯାହା ଅଛି, ଯେତିକି ଭାରି ଯାନ ଗାଡ଼ି ଅଛି, ତା ଉପରେ କୌଣସି ପ୍ରକାର ଅଙ୍କୁଶ ନାହିଁ। ମୁଁ ପୁରାପୁରି ଆପଣଙ୍କୁ କହିଦେବାକୁ ଚାହୁଁଛି।
ଏଇଟା ଗୋଟେ ପ୍ରଶ୍ନ ଉଠୁଛି କି ଭାରି ଯାନ ବିଷୟରେ ଯେଉଁ ଅଙ୍କୁଶ ନାହିଁ କହିଲେ, ବହୁତ ଜାଗାରେ ଦେଖିବାକୁ ମିଳୁଛି କି ବାଲି ମାଫିଆ ତାଙ୍କର ବାଲିକୁ ନିର୍ବିଘ୍ନରେ ଚଲାଉଛନ୍ତି, କୋଇଲା ମାଫିଆ କୋଇଲା ଟ୍ରକକୁ ନିର୍ବିଘ୍ନରେ ଚଲାଉଛନ୍ତି, ବିଭିନ୍ନ କଳକାରଖାନାରୁ ନିର୍ଗତ ଆସ୍କୁ ମଧ୍ୟ ବିଭିନ୍ନ ଭାବରେ ଆରାମସେ ନିରଙ୍କୁଶ ଭାବେ ମାନେ ରୋଡ଼ ଉପରେ ଚଲାଯାଉଛି, କିନ୍ତୁ ଦୁଇ ଚକିଆ ଆଉ ଚାରି ଚକିଆ ଉପରେ ସେସବୁର ଟ୍ୟାକ୍ସ ମାଡ଼ କରାହେଉଛି। ତ ଏ ବାବଦରେ କ'ଣ ରହିବ ଆପଣଙ୍କ ମତ?
ମୁଁ ଭାବୁଛି ଏହା ପୁରାପୁରି ଭୁଲ। କାରଣ ଆପଣ ଦେଖନ୍ତୁ, ମୁଁ ସେଇଟା କହିବାକୁ ଚାହୁଁଥିଲି ଆପଣଙ୍କୁ, କିଛି ଦିନ ପୂର୍ବରେ ଓଏମ୍ପିରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆପଣ ସେ ଗାଡ଼ି ନମ୍ବର OR 23 ଆଉ କିଛି ବି ଥିଲା। ତ ସେ ଗାଡ଼ି ଆଣିକି ପୁରା ଡିଭାଇଡ଼ରରେ ମାରିଦେଇଛି। ସେ ଗାଡ଼ିର ଯେତେବେଳେ ମୁଁ ଫିଟନେସ୍ ଚେକ୍ କଲି, ସେ ଗାଡ଼ିର ନା ଫିଟନେସ୍ ଥିଲା, ନା ଇନ୍ସୁରାନ୍ସ ଥିଲା, ନା କୌଣସି ପ୍ରକାର ତାର କୌଣସି କାଗଜପତ୍ର ଥିଲା, ତ ତାର ନଥିଲା। କିଛି ଦିନ ପୂର୍ବରୁ ଆମର ମନ୍ଦିର ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯାହାକି ଆପଣଙ୍କର ଅଲ୍ଟ୍ରାଟେକ୍ ସିମେଣ୍ଟର ଯେଉଁ ଗାଡ଼ି ଅଛି, ସେ ଡ୍ରାଇଭର ବହୁତ ଅତ୍ୟନ୍ତ ମଦ୍ୟପାନ କରିଥିବାରୁ ସେ ସେଇଠି ଓଲଟିଗଲା। ତ ଯେତେବେଳେ ସେ ଓଲଟିଗଲା, ବା ଭାଗ୍ୟ ଭଲ କି ସେ ସାଇଡ଼୍ରେ କେହି ଯାତ୍ରୀ କିମ୍ବା କୌଣସି ଲୋକ ନଥିଲେ, ନହେଲେ ତାର ବି ସେଇ ଜାଗାରେ ମୃତ୍ୟୁବରଣ କରି ହେଇଥାନ୍ତା। ତ ଆପଣ ଦେଖିଥିବେ, ବର୍ତ୍ତମାନ ଯେଉଁ ସବୁବେଳେ ଡ୍ରାଇଭର ସାଙ୍ଗରେ ହେଲ୍ପର ରହୁଥିଲା, ଆପଣ ଦେଖୁଛନ୍ତି ବର୍ତ୍ତମାନ ଆଉ ଡ୍ରାଇଭର ନାହାନ୍ତି। ଯେତିକି ହେଲ୍ପର ଥିଲେ, ହେଲ୍ପରମାନଙ୍କୁ ଡ୍ରାଇଭର କରିଦେଇକି ତାଙ୍କୁ କମ୍ ପଇସାରେ ମାଲିକମାନେ ତାଙ୍କୁ କାମ କରାଉଛନ୍ତି ଏବଂ ଯେଉଁ ହେଲ୍ପର ଜାଗାରେ ଯେଉଁ ବସିବା କଥା ହେଲ୍ପର ଆଉ ନାହାନ୍ତି। ତାପରେ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଯେଉଁ ନିୟମ ଆଣିଛନ୍ତି, ସେଥିରେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ବାଇକ୍ ବାଲାଙ୍କୁ, ଦୁଇ ଚକିଆ ଯାନକୁ, ତାକୁ ଆପଣ ଫାଇନ୍ କାଟୁଛନ୍ତି। କିନ୍ତୁ ଯେଉଁ ବଡ଼ ଗାଡ଼ି ଯିଏ ଦୁର୍ଘଟଣା ଘଟଉଛି, ଏମିତି ତ ନୁହେଁ କି ବଡ଼ ଗାଡ଼ିରେ ନେଇକି ଛୋଟ ଗାଡ଼ି ପିଟି ଦେଉଛି। ଯାହା ହେଉଛି ସେଇଟା ଅତ୍ୟନ୍ତ ଭୁଲ। କିମ୍ବା ବଡ଼ ଗାଡ଼ି ତ ପ୍ରାୟ ଜାଗାରେ ଲୋକଙ୍କୁ ଚଢ଼େଇ ଦେଉଛି, ତ ସେ ବଡ଼ ଗାଡ଼ି ପ୍ରତି, ସେ ଭାରି ଯାନ ପ୍ରତି ବିଲକୁଲ ତାଙ୍କର
ଗୋଟେ ପ୍ରଶ୍ନ ଆମେ ଉଠେଇ ପାରିବା କି ପଲ୍ୟୁସନ୍ ସାର୍ଟିଫିକେଟ୍ ଆଜି ବାଧ୍ୟତାମୂଳକ ସମସ୍ତ ଗାଡ଼ି ପାଇଁ, କିନ୍ତୁ କ'ଣ ପଲ୍ୟୁସନ୍ ସାର୍ଟିଫିକେଟ୍ ବନେଇଦେଲା ପରେ କୌଣସି ଗୋଟେ ପଲ୍ୟୁଟେଡ୍ ଗାଡ଼ି କ'ଣ ପଲ୍ୟୁସନ୍ ଫ୍ରି ହେଇପାରିବ କି?
ଦେଖନ୍ତୁ, ପଲ୍ୟୁସନ୍ ଗାଡ଼ି ଯେତିକି ସରକାର ଯେତିକି ବି ଅଛନ୍ତି ସବୁ ଗାଡ଼ି ପଲ୍ୟୁସନ୍ ଫ୍ରି ଦେଲା ପରେ ମଧ୍ୟ କ'ଣ ସାର୍ଟିଫିକେଟ୍ 6 ମାସ ଭ୍ୟାଲିଡ଼ ରଖୁଛନ୍ତି। ଏବଂ ତା ପର ଷ୍ଟେଜ୍ରେ ଆପଣ ବର୍ତ୍ତମାନ ବି ମୁଁ କହୁଛି ଆପଣଙ୍କୁ ଆଉ ଗୋଟେ କଥା, ଗଭର୍ଣ୍ଣମେଣ୍ଟର ଗାଡ଼ି ମାନେ ବି ପଲ୍ୟୁସନ୍ ଫ୍ରି ଗାଡ଼ି ନୁହନ୍ତି। ଆମେ ଦେଖିଛୁ ବହୁତ ଜାଗାରେ ଗଭର୍ଣ୍ଣମେଣ୍ଟ ଗାଡ଼ି ଖାଲି ପଲ୍ୟୁସନ୍ କରୁଛନ୍ତି। ତାହେଲେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ଗଭର୍ଣ୍ଣମେଣ୍ଟ ରଖୁନାହାନ୍ତି, ଆପଣ ସବୁ ଜାଗାରେ ଗୋଟେ ଗୋଟେ ଗାଡ଼ି ଠିଆ କରୁଛନ୍ତି, ସେମାନେ ଠିକ୍ ସାର୍ଟିଫିକେଟ୍ ଦେଉଛନ୍ତି, ଭୁଲ ସାର୍ଟିଫିକେଟ୍ ଦେଉଛନ୍ତି, ତାର ସାର୍ଟିଫିକେଟ୍ ଦେବ କିଏ?
ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁଛି କି ଆମର ହାଇ ସିକ୍ୟୁରିଟି ନମ୍ବର ଯେଉଁଟା ରହୁଛି, ସେଇ ହାଇ ସିକ୍ୟୁରିଟି ନମ୍ବର କେତେ ଲୋକଙ୍କ ପାଇଁ ଠିକ୍ ଅଟେ?
ଦେଖନ୍ତୁ, ଏହା ମୁଁ ଭାବୁଛି ଯଦି ଜିଲ୍ଲା ପ୍ରଶାସନ ହେଉ କିମ୍ବା କୌଣସି ବି RTO department ହେଉ, ଯଦି ସେମାନେ ତାମାନେ ଏଇଟା ସେମାନେ ବର୍ତ୍ତମାନ ସେମାନେ ମାନୁଛନ୍ତି କି ହାଇ ସିକ୍ୟୁରିଟି ଦେଲେ ସେଇଟା ଗାଡ଼ି ଆଉ କ'ଣ ଚୋରି ହେବନି, କିମ୍ବା ସେ ହାଇ ସିକ୍ୟୁରିଟି ଦେଲେ ସେ ଗାଡ଼ିରେ ସେ ନମ୍ବରଟା ଲିଭିଯିବନି। ଆପଣ ଦେଖୁଥିବେ, ଯେଉଁ ଗାଡ଼ିରେ ମଇଳା ଲାଗିଯାଉଛି, ସେ ଗାଡ଼ିର ନମ୍ବର ପ୍ଲେଟ୍ ବି ଚେଞ୍ଜ କରିଦେଉଛନ୍ତି। କ'ଣ ତାକୁ ଧରିପାରିବେ ସାଙ୍ଗେ ସାଙ୍ଗେ? କିମ୍ବା ଯେଉଁ ଗାଡ଼ି ବର୍ତ୍ତମାନ ଚୋରି ହେଇଯାଇଛି, ସେ ଗାଡ଼ିକୁ ସେମାନେ ଧରିକିରି ଆଣିକି ରଖିପାରିବେ ନାହିଁ। ହାଇ ସିକ୍ୟୁରିଟି ଲାଗୁ, କିଛି ବି ଲାଗୁ, ଯଦି ଲୋକ ନିଜେ ସଚେତନ ହେବେ ପଲ୍ୟୁସନ୍ ପାଇଁ, ସେ ତାଙ୍କ ନିଜ ଗାଡ଼ି ଠିକ୍ କରନ୍ତୁ। କିନ୍ତୁ ଅଯଥା ସରକାର ଫାଇନ୍ କାଟିକିରି ଯେଉଁ ଲୋକଙ୍କୁ ଯେଉଁ ହଇରାଣ କରୁଛି, ଯେ ଛୋଟ ଗାଡ଼ି ଅପେକ୍ଷା ବଡ଼ ଗାଡ଼ିକୁ ଧରନ୍ତୁ, ବେଶୀ ମାନେ ସରକାରକୁ ଭଲ ରେଭିନ୍ୟୁ ଯିବ ଏବଂ ସେମାନେ ବି ଠିକ୍ ହେଲେ ଛୋଟ ଗାଡ଼ି ବି ଅଟୋମେଟିକ୍ ଠିକ୍ ହେବେ।
ଧନ୍ୟବାଦ ଅଜୁ। ତ ଆମେ ଏବେ ବୁଝୁଥିଲେ କି ଆରଟିଓଙ୍କର ନିୟମ ଦ୍ୱାରା ଆଜି ପବ୍ଲିକ କେତେ ହାରାସ ହେଉଛି ଓ ଆ ଦ୍ୱାରା ବଡ଼ ବଡ଼ିଆ ତ ଛାଡ଼ ପାଇଯାଉଛନ୍ତି, କିନ୍ତୁ ସାଧାରଣ ଲୋକମାନେ କିଭଳି ମାନେ ହିନସ୍ତା ହେଉଛନ୍ତି। ତେବେ ଆଗାମୀ ଅଧ୍ୟାୟକୁ ପୁଣି ଆମେ ଦେଖିବା। ବର୍ତ୍ତମାନ ପାଇଁ ଏତିକି, ନମସ୍କାର।